ଜମୁଛି ତିରୁବନନ୍ତପୁରମ ଲୋକସଭା ଆସନରେ ଲଢ଼େଇ। ଏ ଆସନରେ ମୁହାଁମୁହିଁ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ ଶଶି ଥରୁର ଏବଂ ବିଜେପି ପ୍ରାର୍ଥୀ ରାଜୀବ ଚନ୍ଦ୍ରଶେଖର। ପୂର୍ବରୁ ଡିବେଟ୍ ପାଇଁ ଶଶିଙ୍କୁ ଆହ୍ୱାନ କରିଥିବା ରାଜୀବ ଏବେ ଥରୁରଙ୍କୁ ଲିଗାଲ ନୋଟିସ୍ ପଠାଇଛନ୍ତି। ମାନହାନି ଅଭିଯୋଗରେ ଶଶି ଥରୁରଙ୍କୁ ଲିଗାଲ ନୋଟିସ୍ ପଠାଇଛନ୍ତି ରାଜୀବ। ଥରୁର ତାଙ୍କ ବିରୁଦ୍ଧରେ ମିଥ୍ୟା ଏବଂ ଭ୍ରମାତ୍ମକ ବୟାନ ଦେବା ସହିତ ମାନହାନି କରିବାକୁ ଉଦ୍ୟମ କରୁଛନ୍ତି ବୋଲି ରାଜୀବ ଅଭିଯୋଗ କରିଛନ୍ତି। ରାଜୀବ ଭୋଟର, ନେତା ଏବଂ ବିଭିନ୍ନ ଧାର୍ମିକ ଏବଂ ସାମ୍ପ୍ରଦାୟିକ ସଂଗଠନର ପ୍ରତିନିଧିଙ୍କୁ ଟଙ୍କା ଦେଉଥିବା ନେଇ ଥରୁର ଏକ ସାକ୍ଷାତକାରରେ ଅଭିଯୋଗ କରିଥିଲେ। ଏପରି ବୟାନ ଦେଇ ଶଶି ଥରୁର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ରାଜୀବ ଅଭିଯୋଗ କରିଛନ୍ତି। ତାଙ୍କ ସମ୍ପର୍କରେ କରିଥିବା ଅଭିଯୋଗ ପ୍ରତ୍ୟାହାର କରିବା ସହିତ ତୁରନ୍ତ କ୍ଷମା ପ୍ରାର୍ଥନା ନ କଲେ ଶଶିଙ୍କ ବିରୁଦ୍ଧରେ ମାନହାନି ମାମଲା କରିବାକୁ ମଧ୍ୟ ଧମକ ଦେଇଛନ୍ତି ରାଜୀବ।
Yes, I think Mr. Tharoor is, in his desperation, has flung a lot of allegations at me. One of the allegations is that I am paying money for votes. And I have said very clearly that A, I will not be drawn into this negative type of politics. However, if anybody defames me and attempts to trespass into an area of saying lies about me, I will certainly not be quiet, and I will certainly use all the tools under the law to ensure that that person is held accountable.